ମହାନଦୀ ପାଣି ନେବା ପରେ ଏବେ ଇନ୍ଦ୍ରାବତୀ ନଦୀର ପାଣି ଛତିଶଗଡ଼ ନେବାକୁ ଚାଲିଛି ବଡ଼ ଚକ୍ରାନ୍ତ। ଇନ୍ଦ୍ରାବତୀର ଶାଖା ନଦୀ ହେଉଛି ଯୋହରା ନଦୀ। 2003ରେ ସିଡବ୍ଲ୍ୟୁସି ପକ୍ଷରୁ ଉଭୟ ସରକାର 50 ଭାଗ ଲେଖାଏଁ ପାଣି ନେବାକୁ ଚୁକ୍ତି ହୋଇଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ଏହି ଚୁକ୍ତିକୁ ଖିଲାପ କରାଯାଇଛି। କିଛିଦିନ ହେବ ଯୋହରା ନଦୀ ମୁହାଣରେ ବାଲି ବନ୍ଧ କରି ଛତିଶଗଡ଼ ଆଡ଼କୁ ପାଣି ନେବାକୁ ଚାଲିଛି ଉଦ୍ୟମ। ଏହାକୁ ନେଇ କୋଟପାଡ଼ ବ୍ଲକର 8 ପଞ୍ଚାୟତର ଚାଷୀମାନଙ୍କ ମଧ୍ୟରେ ଛନକା ପଶିଛି। ନଦୀରେ ପାଣି ଶୁଖି ଯାଉଥିବାରୁ ସେମାନଙ୍କ ଚାଷ ଜମିରେ ଜଳସେଚନ କରିବା କଷ୍ଟକର ହୋଇପଡ଼ିଛି। ଏଥିପାଇଁ ଆଜି 8 ପଞ୍ଚାୟତର ବହୁ ଚାଷୀମାନେ ଏହାର ପ୍ରତିବାଦ କରିବା ସହିତ ବାଲି ବନ୍ଧକୁ ଭାଙ୍ଗି ଦେଇଥିଲେ। ଏହା ସହିତ କୋରାପୁଟ ଜିଲ୍ଲା ବିଜେଡି ଦଳ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ପହଞ୍ଚିଥିଲେ ଯୋହରା ମୁହାଣରେ। ପୂର୍ବତନ ଜଳସମ୍ପଦ ବିଭାଗ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ବିଜେଡି ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏକର ଜମି ଅଛି, ଚାଷ ଧାନ ରୁଆ କରିଛି, କିନ୍ତୁ ନାଳ ଜୋହରା ନାଳକୁ ଛତିଶଗଡ଼ ତୁଟି ଦେଲେ ବିଲକୁଲ ପାଣି ଯିବାର ନାହିଁ। ମୋର 5 ଏକର ଜମିଟା ପଡ଼ିକି ନଷ୍ଟ ହେଇଗଲାଣି। ସେଟା ପାଇଁ ଆମେ ଚାଷୀମାନେ ଏକତ୍ରିତ ହେଲୁ ଆଉ ବାଲି ବସ୍ତା ସବୁ ଉଠେଇକିରି ପିଇବୁ ଆର୍ ନା ପାଣି ନେବି ବୋଲିକିରି ଆମେ ଚାଷୀମାନେ ଏକତ୍ରିତ ହୋଇ ଆସିଛୁ। ବାଲି ବସ୍ତା ଛତିଶଗଡ଼ ବାଲା ପକାଇଛନ୍ତି। କାହିଁକି ପକାଇଛନ୍ତି ବୋଲେ ତାଙ୍କେ ସେ ଛତିଶଗଡ଼ ପାଣି ନେବା ପାଇଁ, ଫ୍ୟାକ୍ଟ୍ରି ନେବା ପାଇଁ ନା କ'ଣ ପାଇଁ ନେବା ପାଇଁ, ତାଙ୍କେ ଛତିଶଗଡ଼ ଭିତରେ ପୁରା ପାଣି ନେବା ପାଇଁ ତାଙ୍କେ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ଚାଷୀ ଭାଇମାନେ ସମସ୍ତେ ଆସିକରି ଦୁଇଥର ହେଲାଣି ସେ ଭାଙ୍ଗିକରି ନେଇଛନ୍ତି, ପୁଣି ଆଉ ଥରେ ବାଲି ବସ୍ତା ପକାଇକରି ଆଉ ଥରେ ପୁରା ବନ୍ଦ କରିଦେଇଛନ୍ତି, ଉପରେ ପଥର ଦେଇକରି ବନ୍ଦ କରୁଛନ୍ତି। ବୋଲେ ଆମେ ଚାଷୀ କୁଆଡ଼େ ଯିବୁ? ମରବୁ ନା ବଞ୍ଚିବୁ ନା କ'ଣ କରିବୁ?
ଜମା ହେଇଛୁ ଆମର ଏଇ ଇନ୍ଦ୍ରାବତୀ ନଦୀ ଆଉ ଉଲ୍ଟା ଜୋହରାରେ ଆମେ ଠିଆ ହେଇଛୁ, କାରଣ ଏଇ ଆମମାନଙ୍କର ପାଣି ଛତିଶଗଡ଼କୁ ନେଇଯାଉଛନ୍ତି ଆଉ ନଦୀକୁ ଖାଳ କରିକି ସେମାନେ ପାଣି ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଆମମାନଙ୍କର କୋଟପାଡ଼ ବ୍ଲକର ଚାରି ପାଞ୍ଚଟା ଜିପି ଅଛି, ଆଉ ସେ ଜିପିର ସମସ୍ତ ଚାଷୀମାନେ ହଇରାଣରେ ଅଛନ୍ତି, ତାଙ୍କର ଚାଷ ନଷ୍ଟ ହେଉଛି, ଶୁଖି ଯାଉଛି। ଆଉ ସେଥିପାଇଁ ଆମମାନଙ୍କର ସମସ୍ତ ଚାଷୀ ବନ୍ଧୁଗଣ ସବୁ ଏକତ୍ରିତ ହେଇଛୁ, ତାକି ଆମେ ଉଲ୍ଟା ଚଉଁରା ପାଣି ନେବା ପାଇଁ ଆମମାନେ ଚାହୁଁଛୁ। ଅବସ୍ଥା ଏଥିପାଇଁ ପକାଇଛନ୍ତି ତାକି ଉଲ୍ଟା ଚଉଁରାର ପାଣି ନ ଯାଉ ଆଉ ଇନ୍ଦ୍ରାବତୀ ନଦୀ ଯେଉଁ ଜଗଦଲପୁର ରାସ୍ତା ଦେଇ ଯାଇଛି ସେଇ ଜାଗାରେ ପାଣି ଯାଉ ଆଉ ଏନ୍ଏମଡିସିରେ ଆମମାନେ ପାଣି ପାଇବୁ ଆଉ ଆମମାନଙ୍କର ଫ୍ୟାକ୍ଟ୍ରି ବଢ଼ାଇବୁ ବୋଲି ସେମାନେ ଚାହୁଁଛନ୍ତି। ଆଉ
ଯୋହରା ନଦୀ ପାଣିକୁ କୌଣସି ପରିସ୍ଥିତିରେ ଛାଡ଼ିବେ ନାହିଁ ବୋଲି କହିଛନ୍ତି ବିଜେଡି ନେତା ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ। ଏହା ସହ ଡବଲ ଇଞ୍ଜିନ୍ ସରକାର, ଟ୍ରିପଲ ଇଞ୍ଜିନ୍ ସରକାର ତଥା ଛତିଶଗଡ଼ ସରକାରକୁ ସାହାଯ୍ୟ କରିବାକୁ ପ୍ରୟାସ ଚାଲିଛି। ଏଭଳି ସ୍ଥିତିରେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ବିଜେଡି ନେତା। ଓଡ଼ିଶା ସରକାରଙ୍କ ଦ୍ୱାରା ଖୋଲାଖୋଲି ପାଣି ଦେବାକୁ ବ୍ୟବସ୍ଥା କରିଛି। ଓଡ଼ିଶା ସରକାର ଓଡ଼ିଶାର ଚାଷୀଙ୍କୁ ପାଣି ନ ଛାଡ଼ିବାକୁ ଏପରି ବଳିବନ୍ଧ କରୁଥିବା ଦେଖିବାକୁ ମିଳିଛି, ଯାହାକି ଡବଲ ଇଞ୍ଜିନ୍ ସରକାରଙ୍କ ଚାଷୀ ମରଣା ନୀତିକୁ ବିରୋଧ କରିଛି। ଏନେଇ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବ ବିଜେଡି।
2002 ମସିହାରେ ମୁଁ ଆସିବା ପରେ, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଆସିବା ପରେ 2002 ମସିହାରେ ଜଳସମ୍ପଦ ମନ୍ତ୍ରୀ ଭାବରେ ମୁଁ ଏଠିକି ଆସିଥିଲି ଏବଂ ଏଇଠି ଅନୁଧ୍ୟାନ କରିବା ପରେ 2003 ମସିହାରେ ଆମର ଗୋଟେ ନିଷ୍ପତ୍ତି ହେଲା, ଗୋଟେ ଏଗ୍ରିମେଣ୍ଟ ହେଲା ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଯେ ଯୋହରା ନଦୀର ପାଣି 50।
2003 ମସିହାରେ ଓଡ଼ିଶା ଏବଂ ଛତିଶଗଡ଼ ଚୁକ୍ତି ଅନୁସାରେ ନିୟମ ଭଙ୍ଗ କରି ଛତିଶଗଡ଼ ପାଣି ନେବା ପ୍ରୟାସ ଯୋଗୁଁ ଚାଷୀ ହନ୍ତସନ୍ତ। କେବେ ରାଜ୍ୟ ସରକାରଙ୍କ ନଜର ପଡ଼ିବ ତାକୁ ହିଁ ଅପେକ୍ଷା। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC TV.